ଭାରତ ଗସ୍ତ ରଦ୍ଦ। ଭାରତରେ ହେବାକୁ ଥିବା କ୍ୱାଡ ସମ୍ମିଳନୀରେ ଯୋଗ ଦେଇଥାନ୍ତେ ଆମେରିକା ରାଷ୍ଟ୍ରପତି। ଆସନ୍ତା ଡିସେମ୍ବରରେ ଭାରତ ଆସିଥାନ୍ତେ ଟ୍ରମ୍ପ। କିନ୍ତୁ ଭାରତ ଏବଂ ଆମେରିକା ମଧ୍ୟରେ ଚାଲିଥିବା ବାଣିଜ୍ୟ ଉତ୍ତେଜନା ଯୋଗୁଁ ଏହି ଗସ୍ତ ରଦ୍ଦ ହୋଇଛି। ନ୍ୟୁୟର୍କ ଟାଇମ୍ସ ଅନୁସାରେ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଗତ କିଛି ମାସ ଧରି ସମ୍ପର୍କ ବିଗିଡ଼ିଛି। ଭାରତ ଉପରେ ମାତ୍ରାଧିକ ଟାରିଫ ଲଗାଇବା ଯୋଗୁଁ ସମ୍ପର୍କ ବିଗିଡ଼ିଛି ବୋଲି ନ୍ୟୁୟର୍କ ଟାଇମ୍ସରେ କୁହାଯାଇଛି। ସେହିପରି ଗତ ମେ ମାସରେ ଭାରତ ଏବଂ ପାକିସ୍ତାନ ସଂଘର୍ଷକୁ ସମାଧାନ କରିଛନ୍ତି ବୋଲି ଟ୍ରମ୍ପ ଦାବି କରିଆସୁଥିଲେ। କିନ୍ତୁ ଲଗାତାର ଭାବରେ ଭାରତ ଏହାକୁ ଅସ୍ୱୀକାର କରିଆସୁଛି। ଭାରତ ରୁଷିଆଠାରୁ ତୈଳ କିଣିବା କାରଣରୁ 25% ଅତିରିକ୍ତ ଶୁଳ୍କ ଲଗାଇଥିବା କୁହାଯାଉଛି। ଫଳରେ ଭାରତ ଉପରେ ମୋଟ ଭାବରେ 50% ଟାରିଫ ଧାର୍ଯ୍ୟ ହୋଇଛି। ଟ୍ରମ୍ପଙ୍କ ନିଷ୍ପତ୍ତି କ୍ୱାଡର ଭବିଷ୍ୟତ ଏବଂ ଭାରତର କୂଟନୈତିକ ରଣନୀତି ଉପରେ ପ୍ରଭାବ ପକାଇପାରେ। ଏସବୁ କାରଣ ପାଇଁ ଟ୍ରମ୍ପଙ୍କ ଭାରତ ଗସ୍ତ ରଦ୍ଦ ହୋଇଥିବା କୁହାଯାଉଛି। ଏପଟେ ଭାରତ ଚୀନ ଏବଂ ରୁଷ ସହ ସମ୍ପର୍କ ସୁଧାରିବା ପାଇଁ ପଦକ୍ଷେପ ନେଉଛି। 7 ବର୍ଷ ପରେ ଚୀନ ଗସ୍ତରେ ଅଛନ୍ତି ମୋଦି। ଆଜି ମୋଦି ଚୀନରେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ SCO ସମ୍ମିଳନୀରେ ଯୋଗଦେବେ।